ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜିରେ ଆଉଟୁ ପାଉଟୁ କୋରାପୁଟ ବୋରିଗୁମ୍ମାର ମସିପଦର ଗ୍ରାମବାସୀ। ସ୍ୱଚ୍ଛ ପାଣି ମୁନ୍ଦାଏ ଯେମିତି ଗାଁ ଲୋକଙ୍କ ପାଇଁ ସାତ ସପନ। ସାରା ଗାଁରେ 200 ଲୋକ ଥିବାବେଳେ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପ। ସେଥିରୁ ବାହାରୁଥିବା ପାଣି ମଧ୍ୟ ଦୂଷିତ। ତେଣୁ ନିରୁପାୟ ହୋଇ ପାହାଡ଼ି ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ।
ଦେଖନ୍ତୁ ଏ ନଳକୂଅର ପାଣିକୁ, କେମିତି ନାଲି ରଙ୍ଗର ଗୋଳିଆ ପାଣି ବାହାରୁଛି। ଏହି ପାଣି ବ୍ୟବହାର କଲେ ବିଭିନ୍ନ ଚର୍ମରୋଗ ସହ ପେଟ ରୋଗ ହେବା ଥୟ। ତେଣୁ ଏହି ପାଣିକୁ ଲୋକେ ପିଇବେ ବା କେମିତି? ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ମସିପଦର ଗାଁର। ଏହି ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଗାଁରେ ଅଛି ଗୋଟିଏ ମାତ୍ର ନଳକୂପ। ବର୍ଷାଦିନେ କୌଣସି ମତେ ଚଳିଯାଉଛନ୍ତି ଗାଁ ଲୋକେ। ଖରାଦିନ ହେଲେ ଏମାନଙ୍କ କଥା ନ କହିଲେ ଭଲ। ବାରମ୍ବାର ଦାବି ସତ୍ତ୍ୱେ ସରକାରୀ ବାବୁଙ୍କ କାନରେ ପଡୁନି ଗାଁ ଲୋକଙ୍କ ସମସ୍ୟା। ଫଳରେ ବାଧ୍ୟ ହୋଇ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ପାହାଡ଼ିଆ ଝରରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି ଗ୍ରାମବାସୀ।
ଏଡ଼େ ବଡ଼ ଗାଁ ସିନା କିଛି ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି, ଓଡ଼ିଆ ଗୋଲିଆ ପାଣି ବାହାରୁଛି ସେ ଟ୍ୟୁବୱେଲରେ। ଗୋଟେ ଟ୍ୟୁବୱେଲକୁ ଗାଧେଇବୁ କି ଜଙ୍ଗଲ ରାସ୍ତାରେ ଆସି ପାଣି ଫାଣି ନେଇକରି ଗାଧା ପାଧା ହଉଛୁ ଛୋଟ ଛୁଆମାନଙ୍କୁ ଧରିକରି।
ଆମେ ପାଣି ପାଇଁ ବେଶୀ ବହୁତ ଡଣ୍ଡ ହଉଛୁ। ପାଣି ହେଉନାହିଁ, କିଛି ନାହିଁ, ବେଶୀ ଅସୁବିଧାରେ ଅଛୁ। ଗୋଟେ ଟ୍ୟୁବୱେଲରେ ପାଣି ହେଉନାହିଁ, କିଛି ନାହିଁ, ବେଶୀ କଷ୍ଟ ହେଉଛୁ।
ମସିପଦର ଗାଁର ପାଣି ସମସ୍ୟା ବିଷୟରେ ଅବଗତ ଅଛନ୍ତି ଜୟପୁର ଉପଜିଲ୍ଲାପାଳ। ତେବେ ଭୂତଳ ଜଳସ୍ତର ବହୁତ ତଳକୁ ଚାଲିଯାଇଥିବାରୁ ଆଉ ନଳକୂପ ଖୋଳାଯାଉନଥିବା ସେ କହିଛନ୍ତି। ତେଣୁ ଗାଁ ଲୋକଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ସେହିପରି ସମସ୍ୟାର ସମାଧାନ ପାଇଁ ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦେବାକୁ ଆରଡବ୍ଲ୍ୟୁଏସ୍ଏସ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଉପଜିଲ୍ଲାପାଳ।
କିଛି ଦିନ ହେଲା ଆମେ ପାଣି ଟ୍ୟାଙ୍କର ବି ପଠାଉଛି, ଆହୁରି ପଠାଇବୁ। ଗୋଟେ ସେଠି ପବ୍ଲିକ ୱାଟର ସପ୍ଲାଇ ତିଆରି କରିବା ପାଇଁ ଆରଡବ୍ଲ୍ୟୁଏସ୍ ଡିପାର୍ଟମେଣ୍ଟ ତରଫରୁ ଏଟା କରିବା ପାଇଁ ପ୍ରପୋଜାଲ ଯାଇଛି।
ଆଗକୁ ଗ୍ରୀଷ୍ମ ପ୍ରବାହ ଆହୁରି ବଢିବା ସହିତ ଜଳ କଷ୍ଟ ବି ବଢିବ। ତେଣୁ ପ୍ରଶାସନ ତରଫରୁ ତୁରନ୍ତ ମସିପଦର ଗାଁକୁ ପାଣି ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।